ଗତ 2020 ଅଗଷ୍ଟ ମାସ ବ୍ରାହ୍ମଣୀ ନଦୀରେ ଆସିଥିବା ବନ୍ୟା ପାଇଁ ରାଜ୍ୟର ପ୍ରସିଦ୍ଧ ବୟନଗ୍ରାମ ଗୋପାଳପୁର ବୁଣାକାରୀଙ୍କ ନାହିଁ ନଥିବା କ୍ଷତି ଘଟିଥିଲା। ବନ୍ୟା ପାଣି ଘରେ ପଶିଯିବା ହେତୁ ବହୁ ଲୋକଙ୍କର ଘର, ତନ୍ତ, ସୂତା ଏବଂ ଉତ୍ପାଦିତ ସାମଗ୍ରୀ ନଷ୍ଟ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏହାର ଆକଳନ କରାଯାଇଥିବା ବେଳେ ଏ ଯାବତ୍ ଗୋପାଳପୁରର ବନ୍ୟା ବିପନ୍ନଙ୍କୁ କ୍ଷତିପୂରଣ ମିଳିପାରିଲା ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ବୁଣାକାରୀଙ୍କୁ ବନ୍ୟା ସହାୟତା 4100 ଟଙ୍କା ଲେଖାଏଁ ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ, ଯାହାର ଫଳସ୍ୱରୂପ ଗତ ଫେବୃଆରୀ ମାସରେ ବୁଣାକାରଙ୍କ ପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପାଖାପାଖି 33 ଲକ୍ଷ ଟଙ୍କାର ଅନୁମୋଦନ ପ୍ରଦାନ କରିଛନ୍ତି, ଯାହାକି ଏଯାବତ୍ ଗୋପାଳପୁରର ବନ୍ୟା ପ୍ରଭାବିତଙ୍କୁ ମିଳିପାରିଲା ନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜ୍ୟ ହସ୍ତତନ୍ତ୍ର ବୟନ ଏବଂ ହସ୍ତଶିଳ୍ପ ବିଭାଗ ସଚିବ, ବିଭାଗୀୟ ଉପନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶକଙ୍କୁ ଜଣାଇଥିବା ସତ୍ତ୍ୱେ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ଏଣେ କରୋନା ଜନିତ ଲକଡାଉନ ପାଇଁ ସାରା ଓଡ଼ିଶାର ବୁଣାକାର ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ମେଳା ପ୍ରଦର୍ଶନ ଏବଂ ଉତ୍ସବ ସବୁ ବନ୍ଦ ଥିବାରୁ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁନି। ଏଭଳି ଅସମୟରେ ବୁଣାକାର ଏବଂ ହସ୍ତଶିଳ୍ପୀଙ୍କ ସାମଗ୍ରୀ କିଣିବା ପାଇଁ ରାଜ୍ୟ ସରକାର ମାତ୍ର 30 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି, ଯାହାକି ସମୁଦ୍ରକୁ ସଂଖ୍ୟା ମାତ୍ର। ପୂର୍ବରୁ ବୁଣାକାରମାନଙ୍କ ପାଇଁ ବାସଗୃହ ତଥା କର୍ମଶାଳା ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା, ଯାହାକି 4 ବର୍ଷ ହେବ ବନ୍ଦ ରହିଛି।
ହଁ, ମୋ ନାଁ ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ, ଓଡ଼ିଶା ଶିଳ୍ପୀ ମହାସଂଘ। ଆପଣମାନେ ଜାଣିଥିବେ ଯେ ଗୋପାଳପୁର ବୟନଗ୍ରାମ ଭାବେ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ବେଶ ସୁପରିଚିତ। ଏଇ ଗାଁରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବୁଣାକାର ଭାଇ ଭଉଣୀମାନେ ବସବାସ କରନ୍ତି। 2020 ଅଗଷ୍ଟ ମାସ ଯେଉଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲା, ଏ ଗାଁର ବ୍ୟାପକ କ୍ଷୟକ୍ଷତି ହେଲା। ସୂତା ନଷ୍ଟ ହେଇଛି, ଲୁଗା ନଷ୍ଟ ହେଇଛି, ତନ୍ତ ନଷ୍ଟ ହେଇଛି, ଘର ବି ନଷ୍ଟ ହେଇଛି। ଏବଂ ଏହା ଯେଉଁ କ୍ଷତିପୂରଣ ପ୍ରଦାନ ପାଇଁ ଆମେ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ସେପ୍ଟେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ଘୋଷଣା କରିଥିଲେ ଯେ ପ୍ରତି ବନ୍ୟା କ୍ଷତିଗ୍ରସ୍ତଙ୍କୁ ଆମେ 4100 ଟଙ୍କା ଲେଖାଏଁ ଦେବୁ। ଏବଂ ଯାହାର ଫଳସ୍ୱରୂପ ଫେବୃଆରୀ ମାସରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଗାଁ ପାଇଁ ସାଙ୍କସନ୍ କରିଛନ୍ତି। କିନ୍ତୁ ବଡ଼ ପରିତାପ ବିଷୟ, ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏଇ ଆର୍ଥିକ ସହାୟତା ଆମର ଗୋପାଳପୁର ବୁଣାକାର ଭାଇ ଭଉଣୀମାନଙ୍କୁ ମିଳିପାରିଲା ନାହିଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ସପ୍ତାହକ ମଧ୍ୟରେ ଯଦି ଗୋପାଳପୁରର ବୁଣାକାର ଭାଇ ଭଉଣୀମାନେ ଏ ବନ୍ୟା ସହାୟତା ରାଶି ପାଇବେ ନାହିଁ, ତାହେଲେ ଆମେ ଏପ୍ରିଲ ମାସ ଶେଷ ସପ୍ତାହରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ରାଜ୍ୟ ବୟନଶିଳ୍ପ ନିର୍ଦ୍ଦେଶାଳୟ ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେବୁ।
ମୁଁ ହେଉଛି ଗୋପାଳପୁର ସଂଘ, ଗୋପାଳପୁର ବୁଣାକାର ସଂଘ ଆଉ ଶିଳ୍ପୀ ମହାସଂଘର ଶାଖା ଲକ୍ଷ୍ମୀଧର ଚାନ୍ଦ। ଆମର ଗୋପାଳପୁର ବନ୍ୟା ହେଇଥିଲା ଅଗଷ୍ଟ ମାସ 20 ତାରିଖ, ସେ 28 27ରେ ବନ୍ୟା ହେଇଥିଲା। ସେ ବନ୍ୟାରେ ଆମର ବହୁତ ବୁଣାକାରଙ୍କ କ୍ଷୟକ୍ଷତି ହେଇଯାଇଛି ଯେ ଲୁଗା, ସୂତା, ଟସର ମେଟେରିଆଲ ସବୁ ନଷ୍ଟ ହୋଇଯାଇଛି, ତନ୍ତ ବି ନଷ୍ଟ ହୋଇଯାଇଛି। ଏଥିପାଇଁ ଆମେ ଆଉ ଥରେ ଡିସେମ୍ବର ମାସରେ ଏଇ କମ୍ପ୍ଲେକ୍ସ କରିକିରି ଆମେ ଜଣେଇଥିଲୁ ତାଙ୍କୁ, ସରକାରକୁ ଜଣେଇଥିଲୁ ଯେ ଆମର ସୂତା ଲୁଗା ପାଇଁ ଯେଉଁ ନଷ୍ଟ ହେଇଛି, ଆମ କ୍ଷତିପୂରଣ ଦିଆଯାଉ। ଏ ବାବଦରେ ସେ କୌଣସି କଥା ଶୁଣିନାହାନ୍ତି। ଆମେ ବର୍ତ୍ତମାନ ଶୁଣୁଛୁ ଯେ ଗୋପାଳପୁର ବୁଣାକାର ପାଇଁ 32 କୋଟି 32 ଲକ୍ଷ ଟଙ୍କାର ସାଙ୍କସନ୍ ହୋଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବି 6-7 ମାସ ହେଲାଣି, ଆମେ ସେ ଟଙ୍କା ପାଇପାରୁନାହୁଁ। ଆମେ ବର୍ତ୍ତମାନ ଆମ ସମସ୍ତେ ମିଡ଼ିଆମାନଙ୍କୁ, ଭାଇମାନଙ୍କୁ ଡକେଇ ଆମେ ପ୍ରେସ୍ କନଫରେନ୍ସ କରି ଆମେ ତାଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ଆମ ଲୁଗା ବୁଣାକାରମାନଙ୍କୁ ଯଦି ଏ ଟଙ୍କା 4000 ଟଙ୍କା ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ, ଯଦି ସେଟାକୁ ନ ମିଳେ, ତାହେଲେ ଆମର ଏ ମାସ ଶେଷ ସୁଦ୍ଧା ଯଦି ସେଟା ନ ମିଳେ, ଆମେ ଶେଷ ସପ୍ତାହରେ ଆମେ ବୟନ ଶିଳ୍ପ ନିର୍ଦ୍ଦେଶାଳୟକୁ ଘେରାଉ କରିବୁ।
ସରକାରୀ ନିୟମ ଅନୁସାରେ ଯାହାର ଏକ ବଖରା କୋଠାଘର ଥିବ, ତାଙ୍କୁ କର୍ମଶାଳା ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ଦାବି ସତ୍ତ୍ୱେ ଉକ୍ତ ଯୋଜନାର ଗାଇଡଲାଇନକୁ ମଧ୍ୟ ସରକାର ବଦଳାଉନାହାନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।